ଚୋରି କରିବାକୁ ଆସିଥିଲେ ଆଉ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଲେ। ସୂଚନା ରହିଛି, ବାଇକ୍ ଚୋରି କରିବାକୁ ଆସି ଚୋରମାନେ ଧରାପଡ଼ିଯାଇଛନ୍ତି। ତେବେ ଚୋରି କରିବା ବେଳେ ଚାରିଜଣ ଚୋରକୁ କାବୁ କରି ଦଉଡ଼ିରେ ବାନ୍ଧି ରାତି ସାରା ଉତ୍ତମ ମଧ୍ୟମ ମାଡ଼ ମାରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଘସାହି ଗାଁରେ ବିଳମ୍ବିତ ରାତିରେ ଚାରିଜଣ ଚୋର ବାଇକ୍ ଚୋରି କରିବା ବେଳେ ଚୋରକୁ ଗୋଡ଼ାଇ ଧରିଥିଲେ ଗ୍ରାମବାସୀ। ତେବେ ଚାରି ଜଣଙ୍କୁ ଧରିବା ପରେ ରାତି ସାରା ଉତ୍ତମ ମଧ୍ୟମ ଦେବା ସହିତ କମର୍ଦା ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ କମର୍ଦା ପୋଲିସ ଚାରିଜଣ ଚୋରକୁ ଅଟକ ରଖିବା ସହିତ ଓମିନି ଗାଡ଼ିକୁ ବି ଜବତ କରିଛି। ତେବେ ସୂଚନା ରହିଛି, ଚାରିଜଣ ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛି ଏବେ ପୋଲିସ। ସମସ୍ତ ଚୋରମାନଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ସହିତ ଆହୁରି 6 ଜଣ ଘଟଣାସ୍ଥଳରୁ ଫେରାର ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଦିନକୁ ଦିନ କମର୍ଦା ଅଞ୍ଚଳରେ ବାଇକ୍ ଚୋରି ବଢୁଥିବାରୁ ଏମାନଙ୍କଠାରୁ ପୁଲିସ କିଛି ତଥ୍ୟ ମିଳିବ ବୋଲି ଆଶା କରିଛି। ରାତିରେ ପୁଲିସ ପକ୍ଷରୁ ଠିକ୍ ଭାବରେ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।